ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ପ୍ରବଳ ବର୍ଷା ପାଇଁ ବୁଡ଼ିଲା ପୋଟେରୁ ପୋଲ। ପୋଟେରୁ ପୋଲ ଉପରେ 4 ଫୁଟ ଉଚ୍ଚତାର ପାଣି ଚାଲିଛି। ତେବେ କାଙ୍ଗୁରକୁଣ୍ଡା ପୋଲ ଉପରେ ବି ପାଣି ପ୍ରବାହିତ। ସେପଟେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦୁଇ ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ବିଭିନ୍ନ ଗାଡ଼ି ବହୁ ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଆଜି ବି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଏବେ ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପୋଟେରୁ ଉପରେ 4 ଫୁଟ ଉଚ୍ଚତାର ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ପୋଟେରୁ ପୋଲ ନିକଟରୁ ଯୋଡ଼ି ହୋଇଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଯଦିଓ ପୂର୍ବରୁ ଯାହା ତଥ୍ୟ ଆସୁଥିଲା ଯେ ସାମାନ୍ୟ ବର୍ଷା କମିଛି, କିନ୍ତୁ ଆଜି ବି ରେଡ୍ ଆଲର୍ଟରେ ରହିଛି ମାଲକାନଗିରି ଏବଂ ଅନ୍ୟପଟେ ଆମେ ଦେଖୁଛୁ ଯେ ପୋଟେରୁ ଉପରେ ପାଣି ଚାଲୁଛି, ଯାତାୟାତ ବାଧାପ୍ରାପ୍ତ ହେଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଏ ହେଉଛି ଗତକାଲି ବର୍ଷାର ପ୍ରଭାବ ଆପଣ ଦେଖୁଛନ୍ତି। ଆଜି ରେଡ୍ ୱାର୍ଣ୍ଣିଂ ଅଛି, ଆଜି କିନ୍ତୁ ବର୍ଷା ନାହିଁ। ତେବେ ଗତକାଲି ମାଲକାନଗିରି ଜିଲ୍ଲା ତମାମ ପ୍ରାୟ 3ରୁ 4 ଘଣ୍ଟା ଯେଉଁ ମୂଷଳଧାରାରେ ବର୍ଷା ହୋଇଥିଲା, ସେଇ ବର୍ଷା ଫଳରେ ଆପଣ ଦେଖିପାରୁଥିବେ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ଜୀବନ ବର୍ତ୍ତମାନ ମାଲକାନଗିରି କହିଲେ ଭୁଲ ହେବ ନାହିଁ। ମୁଁ ବର୍ତ୍ତମାନ ସେଇ ପୋଟେରୁ ପୋଲ ଉପରେ ରହିଛି। ଆପଣ ଦେଖିପାରୁଥିବେ ପୋଟେରୁ ପୋଲ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆଶ୍ୱସ୍ତିର ଖବର, ବର୍ତ୍ତମାନ ଯଦି ବା ଆଜି ରେଡ୍ ୱାର୍ଣ୍ଣିଂ ରହିଛି, ରେଡ୍ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ତଥାପି କିନ୍ତୁ ବିଶେଷ କିଛି ବର୍ଷା ସକାଳୁ ଅନୁଭୂତ ହୋଇନାହିଁ। ତେବେ ଆଶ୍ୱସ୍ତିର କଥା ଏହା ମଧ୍ୟ ଅଛି ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ଜଳସ୍ତର ଆସ୍ତେ ଆସ୍ତେ ଖସିବାରେ ଲାଗିଛି। କେବଳ ପୋଟେରୁ ନୁହଁ, ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଆରପଟେ ରହିଛି କାଙ୍ଗାରୁ କୋଣ୍ଡା, MV 90, MV 96, Kanyashram, ଏମିତି ଅନେକ ସ୍ଥାନରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଆର ପାର୍ଶ୍ୱର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଗତକାଲି ରାତିଠାରୁ ଲମ୍ବା ଧାଡ଼ି ଲାଗିଛି ଏଠାରେ, ବସ୍, ଟ୍ରକ୍ ସବୁ ଯାତାୟାତ ଠପ୍ ହୋଇପଡ଼ିଛି। ଏବଂ 326 ନମ୍ବର ଜାତୀୟ ରାଜପଥ ଉପରେ ବିଶେଷ କରି ପୋଟେରୁଠାରେ କେମିତି ରହିଛି ପରିସ୍ଥିତି ଆପଣ ଦେଖିପାରୁଥିବେ। ଯାତ୍ରୀମାନେ ଯେଉଁମାନେ ହାଇଦ୍ରାବାଦ ଯିବାକୁ ବାହାରିଥିଲେ, ଭଦ୍ରାଚଲମ ଯିବାକୁ ବାହାରିଥିଲେ, ପୁରା ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଉପର ଚିତ୍ର ଆପଣ ଦେଖୁଛନ୍ତି। ଯାତ୍ରୀମାନେ ବିଶେଷ କରି କେମିତି ଏଠି ହନ୍ତସନ୍ତ ହେଉଛନ୍ତି। ସାର୍, ଆପଣ କେଉଁ ଜାଗାକୁ ଯିବାକୁ ବାହାରିଥିଲେ, କେତେ ସମୟ ହେଲା ଆପଣ ଏଇ ରାଜରାସ୍ତା ଉପରେ ଅଟକିଛନ୍ତି?
ଆମେ ହାଇଦ୍ରାବାଦ ଯିବାକୁ ବାହାରିଥିଲୁ। ଫାଷ୍ଟ ବସ୍ ଯେଉଁଟାକି ଆମେ 11:30ରେ ଆସି ପହଞ୍ଚିଲୁ ଏଠି। ଏଇଠି ଆସି ପହଞ୍ଚିଲା ପରେ ପାଣି ଠିକ୍ ଯାଉଥିଲା ସେ ଉପରେ। ଫାଷ୍ଟ ବସ୍ ଆମେ 11:30ରୁ ବର୍ତ୍ତମାନ ଆପଣଙ୍କର ଆସି ହେଲାଣି 8ଟା, କିନ୍ତୁ ବର୍ତ୍ତମାନ ପାଣି କମିନି। ଯାହା ଏଇଟା ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ବର୍ତ୍ତମାନ ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆମେ ଯେଉଁ ସକାଳୁ ଯେଉଁ ନିତ୍ୟକର୍ମ ସାରିବା ପାଇଁ ପାଖରେ ଗୋଟେ ଟଏଲେଟ୍ ଅଛି, ଗଭର୍ଣ୍ଣମେଣ୍ଟର ଟଏଲେଟ୍, କିନ୍ତୁ ସେଇଟା ମାନେ ରୋଡ଼ ମଧ୍ୟ ଅପରିଷ୍କାର ହେଇକି ଅଛି, ଯେଉଁଟାକି ଆମେ ସେ ଭିତରକୁ ଯାଇପାରୁନୁ, ମାନେ ସମସ୍ତେ ଯାଇପାରୁନାହାନ୍ତି, କାହିଁକିନା ପାଣି ମଧ୍ୟ ଭର୍ତ୍ତି ହେଇଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଯାତ୍ରୀମାନେ ଯେହେତୁ ଗତକାଲି ରାତିଠାରୁ ଫସିଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, କିଏ ଦୂର ଦୂରାନ୍ତକୁ ଯାଉଛନ୍ତି, ତେବେ ନିତ୍ୟକର୍ମଠାରୁ ଆରମ୍ଭ କରି ପାନୀୟ ଜଳ କିମ୍ବା ଅନ୍ୟାନ୍ୟ ସୁବିଧା ନାହିଁ, ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ଅଛନ୍ତି। आप कहाँ से आए मैडम?
नबरंगपुर से आए हम लोग। हम लोग को जाना था हैदराबाद, लेकिन रात 2 बजे से यहाँ पे बस खड़ा है अभी तक। हम लोग का तो हम लोग ट्रिप के लिए जा रहे थे, पर बाकी जिसका अगर फ्लाइट टिकट होगा या ट्रेन टिकट होगा वो भी तो मिस हो सकता है। तो इसके लिए कुछ अच्छा सुविधा करें यहाँ मलकानगिरी गवर्नमेंट को मैं ये कर रही हूँ बस।
आप भी शायद हैदराबाद जाने के लिए निकले हैं, कैसा सुविधा है? सुबह देख रहे थे बहुत जो पैसेंजर्स जो लोग यहाँ पे बहुत परेशानी का सामना कर रहे हैं, बहुत दिक्कत हो रहा है उनको।
जी, तो वही है, जल्द से जल्द बनाना चाहिए इसको। और हैदराबाद के लिए इतना मेन रूट है तो इसको जल्द से जल्द अच्छा करना चाहिए।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଭଳି ଭାବରେ 326 ନମ୍ବର ଜାତୀୟ ରାଜପଥ ଦେଇ ପ୍ରାୟ ଦକ୍ଷିଣ ଭାରତକୁ ଏହି ରାସ୍ତାଟି ଯୋଗାଯୋଗ କରୁଛି। ତେବେ ଏ ହେଉଛି ଜାତୀୟ ରାଜପଥର ଦୁରାବସ୍ଥା। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, ଦେଖୁଛୁ ପ୍ରତିବର୍ଷ ଏମିତି ସିଚୁଏସନ୍ ହେଉଛି, ପୋଲ ନିର୍ମାଣ କଥା ମଧ୍ୟ ପାଖରେ ପୋଲ ନିର୍ମାଣ ମଧ୍ୟ ଚାଲିଛି, କ'ଣ ବର୍ତ୍ତମାନ ପୋଲର ଅବସ୍ଥା କ'ଣ?
ଆମର ପୋଟେରୁ ବାସିନ୍ଦା ପାଇଁ ଯେଉଁ ଆମର ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଏ ବର୍ଷା ସମୟରେ। ଯେ ଆମର ବ୍ରିଜ୍ ହେବା କଥା ନିର୍ମାଣ ଯେଉଁ ଡେଟ୍ ଭିତରେ ହେବା କଥା, ସେ ବ୍ରିଜ୍ ତ ହେଇନାହିଁ। ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତା କହିହେବ ନାହିଁ। ବାରମ୍ବାର ଶୁଣାଯାଉଛି ଯେ ଟେଣ୍ଡର ଚେଞ୍ଜ ହେଉଛି। ସେ ଟେଣ୍ଡର କ'ଣ ହେଉଛି, ଆମର ସ୍ୱପ୍ନ ବ୍ରିଜ୍ ହେବ କି ନାହିଁ ଜାଣିପାରିବୁ ନାହିଁ। ଏ ବ୍ରିଜ୍ ପାଇଁ ଯେ ଏତେ ଅସୁବିଧା ହେଉଛି ଜନସାଧାରଣ ବୋଲେ ଭାବିଲେ ବି କହିହେବ ନାହିଁ। ଏତେ ଅସୁବିଧା କେବେ ହେବ କେ ଜାଣେ।
ନିଶ୍ଚିତ ଭାବରେ ଅନେକ ଲୋ ଲାଇନ୍ ଯେଉଁ ବ୍ରିଜ୍ ରହିଛି, ସେଠାରେ ପୋଲ ନିର୍ମାଣର କାମ ବର୍ତ୍ତମାନ ଜାରି ରହିଛି। ତେବେ ଦେଖିବେ, ଗତ 3 ବର୍ଷ ଧରି କାମ କିନ୍ତୁ ସମ୍ପୂର୍ଣ୍ଣ ହେଉନାହିଁ। କିଛି ଶିକ୍ଷକ ମଧ୍ୟ ଅଛନ୍ତି, ସକାଳୁ ବାହାରିଛନ୍ତି, ନିଜ ନିଜ ସ୍କୁଲକୁ ଯିବେ, ପିଲାଙ୍କୁ ପାଠ ପଢ଼େଇବେ। ସାର୍, କେମିତି ପହଞ୍ଚିବେ ଆପଣ?
ସାର୍, ସକାଳ 7ଟାରୁ ଆସି ଆମେ ଏଠି ଠିଆ ହେଇଛୁ ସାର୍ ଯିବା ପାଇଁ, କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ଯିବା ସମ୍ଭବ ହୋଇପାରୁନି। ମୁଁ ନୁହଁ ସାର୍, ପାଖାପାଖି 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଆମ୍ବୁଲାନ୍ସ ମଧ୍ୟ ଠିଆ ହେଇଛି ଏଠି ସାର୍। ଏଇଟା ପ୍ରତିବର୍ଷ ଏଇଭଳିଆ ହେଉଛି। ଆମେ ପ୍ରତିବର୍ଷ ଏଭଳିଆ ସଫର ହେଉଛୁ। ବ୍ରିଜ୍ ତଳୁଆ ବ୍ରିଜ୍ ସବୁ ବୁଡ଼ି ଯାଉଛି ସାର୍। ଆଉ ଯଦି ବ୍ରିଜ୍ ସୁବିଧା ଟିକେ ହେଇପାରିବ, ତାହେଲେ ଆମେ ଉପକୃତ ହେବୁ ସାର୍। ଆଉ ଆଜି ବି ହେଭି ଟୁ ହେଭି ରେନଫଲ୍ ଅଛି, ଆଉ ଆମେ ସାର୍ ଡ୍ୟୁଟି ବାହାରିଛୁ। ଆଉ ଯଦି ପାଣି କମିବ, ତାହେଲେ ଆମେ ନିଶ୍ଚିତ ରୂପେ ଆମେ ଯାଇକି ବିଦ୍ୟାଳୟରେ ପହଞ୍ଚିବୁ ସାର୍। ଆଜ୍ଞା।
ନିଶ୍ଚିତ ଭାବରେ କିଛି ସରକାରୀ କର୍ମଚାରୀ, ଆପଣ ମଧ୍ୟ ଆପଣ ଡ୍ୟୁଟିକୁ ବାହାରିଛନ୍ତି ବୋଧେ, କେମିତି ଯିବେ? ପ୍ରତିବର୍ଷ ଏମିତି ପରିସ୍ଥିତି ଉପୁଜୁଛି?
ସବୁବେଳେ ସେମିତି ହେଉଛି, ସବୁ ପ୍ରତିବର୍ଷ ସେମିତି ହେଉଛି। ଆମେ ବି ଯାଉଛୁ। ଆମେ ଏବେ ସକାଳୁ ଆମକୁ ଫୋନ୍ ଆଇଲାଣି ଯେ ଏରିଆରେ କ'ଣ ଅସୁବିଧା ଅଛି କ'ଣ ନାହିଁ, ମାନେ ଯେଉଁ ଭଳିଆ କାଲି ଯେଉଁ ବର୍ଷା ହେଇଛି, ତ ଆମକୁ କହିଲେ କି ଅଫିସ୍ ବାଲା ମୋତେ ଆମକୁ କହିଛନ୍ତି ଯେ କେମିତି ବର୍ଷା ଅଛି, ଆପଣ କେମିତି ଯାଇପାରିବେ।
ନିହାତି ଭାବରେ ଦେବବ୍ରତ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବିଡ଼ମ୍ବନାର କଥା ଯେ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜିବା ସତ୍ତ୍ୱେ ଏଯାଏଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ପାରିନି ସମସ୍ୟାକୁ ଦୂର କରିବା ପାଇଁ। ଯଦିଓ ପୋଲ ତିଆରି କଥା କୁହାଯାଉଛି, କିନ୍ତୁ ତା ଏପର୍ଯ୍ୟନ୍ତ ହୋଇପାରେ ନାହିଁ ସମ୍ପୂର୍ଣ୍ଣ। ଧନ୍ୟବାଦ ଦେବବ୍ରତ ଆଲୋଚନା ପାଇଁ।